ଆଦିବାସୀ ଅଞ୍ଚଳର ମାଟିକୁ ଯିଏ ଅନ୍ୟାୟ କରିବେ, ତାଙ୍କୁ କେବେ ଆମେ ମାଫ କରିବୁନି। ନିଶ୍ଚୟ ଏଠି ପହଞ୍ଚାଇଲେ ଅକ୍ଷର ଅକ୍ଷର ସେ ବାର୍ତ୍ତାକୁ ପାଳନ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ। ଆପଣଙ୍କ ଦ୍ୱାରା ଏ ଯେ ଆଜିର କାର୍ଯ୍ୟକ୍ରମ, ଏହା କୌଣସି ପଲିଟିକାଲ ପାର୍ଟିର କାର୍ଯ୍ୟକ୍ରମ ନୁହେଁ, ଏଇଟା ବନ୍ଧୁ ମିଳନର କାର୍ଯ୍ୟକ୍ରମ। କୌଣସି ଲୋକକୁ ଆମେ ଟାଣିକି ଫିଙ୍ଗି ଦେବାକୁ ନୁହେଁ। ଯିଏ ଶତ୍ରୁ ଆମ ସହିତ ଆମ ଗାଁକୁ ମାଟିକୁ ମିଟେଇ ଦେବ, ତାକୁ ଆମେ କଦାପି ଛାଡ଼ିବୁ ନାହିଁ। ଆମେ ସମସ୍ତେ ମିଶିକି ଉଚିତ ଜବାବ ଦେବା। ଧନ୍ୟବାଦ। ସମୟ ବି ବହୁତ ହେଇଗଲା। ଯାହା ହଉ, ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଭାଇମାନେ ଆସିଛନ୍ତି।
ଆମର ଅତି ପ୍ରିୟ, ଆପଣମାନଙ୍କ ପ୍ରିୟ, ଗରିବ କୁଲି ଖଟିକିଆ ମଜୁରିଆ ମାନଙ୍କର ଜଣେ ସହୃଦୟର ସହିତ ସାହାଯ୍ୟ କରୁଥିବା ଆମ ୟେଲା କଣ୍ଡା ବାବୁ, ତତ୍ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ଡମ୍ବ ସମାଜର କର୍ମକର୍ତ୍ତା, ତତ୍ସହିତ ଆମର କମଳ ସାଆନ୍ତ ଭାଇ, ଆମର ଆଦିନାରାୟଣ ଭାଇ, ସର୍ବୋପରି ଆମ ଏଇ ଏକ ଉଦୀୟମାନ ଆମର ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର
ଆଜି ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ଅନ୍ୟାୟ କାମ ଚାଲୁଛି, ଗୋଟେ ନେତା ପୁରା ସର୍ବ ଦଳକୁ ପକେଟରେ ରଖିଦେଇକି ପାଳନ କରି ତାଙ୍କର ମନ ଇଚ୍ଛା ଲୋକଙ୍କୁ ହଇରାଣ କରିଦେଇଛି। ଏ ଡିଷ୍ଟ୍ରିକ୍ଟ ରାୟଗଡ଼ାରେ SC STରୁ ମାଟି, SC STରୁ ପାନି, SC STରୁ ଭବନ, ଏଟା ଏସବୁ ବିଭଜନ ପାଳନ କରିଦେଇକି ଆମର ଟ୍ରକ୍ ୟୁନିୟନ ବି 40 ବର୍ଷ ଇଏ କରିଦେଇକି ଆଜି ଅପର କରୋଡ଼ପତି ହେଇଛି। ଆଜିକା ଦିନରେ ଏ ଭାସ୍କର ଏ ପୋଜିସନରେ ଅଛି ମାନେ ଆମର ଟ୍ରକ୍ ୟୁନିୟନ କାରଣ, ଆମର ଟ୍ରକ୍ ମାଲିକ ମାନେ କାରଣ, ଆମର ଟ୍ରକ୍ ୱାର୍କର୍ସ କାରଣ। ଟ୍ରକ୍ ଓନର୍ସ ୱାର୍କର୍ସ ଆଜିକା ଦିନରେ ତାଙ୍କର ପରିସ୍ଥିତି ଆପଣ ଦେଖି ଆସୁଛନ୍ତି। ଏ ମେଣ୍ଟେନ୍ କରିବା ଭାସ୍କର ପରିସ୍ଥିତି ଆପଣ ଜାଣିଛନ୍ତି। ସେଥିପାଇଁ ମୁଁ ଆଗାମୀ ଦିନକୁ ମୋ ଟ୍ରକ୍ ମାଲିକମାନଙ୍କୁ, ଯାବତ ଲୋକଙ୍କୁ ସମସ୍ତଙ୍କୁ ମେଲା ମିଶିକି ଏ ଅନ୍ୟାୟ କାମ ହେବାର ନାହିଁ।
ପଣ୍ଡା ବାବୁ, ପଣ୍ଡା ବାବୁ।
ସେଥିପାଇଁ ଆଗାମୀ ଦିନକୁ ଟିକିରି ଆମର ଅଞ୍ଚଳରୁ ଲୋଡ଼ିଂ, ଆମର ଟ୍ରକ୍ ୟୁନିୟନ ଅଣ୍ଡର ଲୋଡ଼ିଂ, ମାତ୍ର କେବଳ ଭାସ୍କର ଆନ୍ଧ୍ର ଗାଡ଼ି ସବୁ ତାଙ୍କ ନିଜର ଗାଡ଼ି ଲଗେଇ ଦେଇକି ସବୁ ଇଏ କରିଦେଉଛନ୍ତି। और କେତେ ଦିନ ପରେ ବୋଲେ 10-15 ଦିନ ପରେ ଏ ଗାଡ଼ି ସବୁ ଚଲିବା ପାଇଁ ହେବ ନାହିଁ। ଯେଉଁ ଗାଡ଼ି ଟିକିରି ଫ୍ୟାକ୍ଟ୍ରିରୁ ଯିବ, ସବୁ ଗାଡ଼ି ଆମର ୟୁନିୟନ ଅଣ୍ଡରରେ ଟୋକେନ୍ କାଟିକି ଯିବାର। ଆଜିକା ଦିନରେ ଜେକେ ଏମ୍ପା ଫ୍ୟାକ୍ଟ୍ରି ଯେମିତି ଯାଉଛନ୍ତି, ଏ ଟିକିରି ଫ୍ୟାକ୍ଟ୍ରି ମିଶା ସେମିତିକା ଯିବାକୁ ପଡ଼ିବ। ଟୋକେନ୍ ଯଦି ନହେଲେ ନ ହେବ, 10 ଦିନ ପରେ ଆମେ ଟିକିରି ଯାଇକି ଧାରଣା କରିବୁ। ସମସ୍ତେ ଯାବତ ପ୍ରଜା ଲୋକଙ୍କ ସହିତ, ଆମ ଟ୍ରକ୍ ମାଲିକମାନଙ୍କ ସହିତ, ଟ୍ରାନ୍ସପୋର୍ଟ ସହିତ ଆମେ ଧାରଣା କରିବୁ। ଆମେ ସେ ଦୌର୍ଜନ୍ୟ ପାଳନ ହେବ ନାହିଁ, ହେବାକୁ ଚାନ୍ସ ଦେବେ ନାହିଁ ଆମକୁ।
ଧନ୍ୟବାଦ।
ସେଥିପାଇଁ ଏ ବୈଠକ ଉଦ୍ଦେଶ୍ୟ ଅଛି ମୁଁ କହିବା ଏଇଟା।
ହେଉଛି ଆଦିନାରାୟଣ। ମୁଁ ଟ୍ରକ୍ ୟୁନିୟନର ମାଲିକ, ପୁରା ସିନିୟର ମାଲିକ। ମୁଁ ଏବେ 30 ବର୍ଷ ହେଲା ମୋ ଗାଡ଼ି ଚାଲୁଛି ସେଠି। ଏ ଆମକୁ ଏ ଭାସ୍କର ଟ୍ରକ୍ ୟୁନିୟନର 40 ବର୍ଷ ହେଲା ସେ ପ୍ରେସିଡେଣ୍ଟ ଥିଲେ। ପ୍ରେସିଡେଣ୍ଟ ଥାଇକି 40 ବର୍ଷର ପଇସା ପୁରା ଖାଇଦେଇଛି। ପୁରା ଖାଇଦେଇକିନା ଆଜି ଏ ପରିସ୍ଥିତିରେ ସେ ଏ ଷ୍ଟାଟସ୍ରେ ସେ ଅଛି ବୋଲେ ମେନ୍ ହେଉଛି ଟ୍ରକ୍ ୟୁନିୟନ। ଟ୍ରକ୍ ୟୁନିୟନରେ ପଇସା ଖାଇକି ଏତେ ବଡ଼ ଲୋକ ହେଇଛି ସେ। ନକ୍ସଲମାନଙ୍କୁ ଇଏ କରିଦେଇକି ପଇସା କଲେକ୍ସନ୍ କରିକି ରାୟଗଡ଼ା ମର୍ଚେଣ୍ଟ ଆସୋସିଏସନରେ, ଜୁଏଲର୍ସରେ, ଟ୍ରକ୍ ୟୁନିୟନରେ, ତାପରେ ଆମର ଟ୍ରାନ୍ସପୋର୍ଟର ସମସ୍ତଙ୍କ ପାଖରେ ଲୁଟିକିନା ଏ ନକ୍ସଲ ପଇସା ବି ଖାଇଦେଇଛି। ନକ୍ସଲମାନଙ୍କୁ ନା କହିକି ଏ ରାୟଗଡ଼ାରେ କେତେ କଲେକ୍ସନ୍ କରୁଛି। ଏ ଆର୍ ଲାଗି ଆମେ 5 ଦିନ ସୌମ୍ୟ ମିଶ୍ରା ଟାଇମ୍ରେ, ସୌମ୍ୟ ମିଶ୍ରା ଏସ୍ପି ଥିଲା ବିଜୟନଗରରେ, ସେ ଟାଇମ୍ରେ ଆମେ 5 ଦିନ ବିଜୟନଗରରେ ରହିଗଲୁ। ବିଜୟନଗରରେ ଏସ୍ପି ରଖିଦେଲା ଆମକୁ। 5 ଦିନ ରଖିଦେଇକି ଆମକୁ ସବୁଦିନ ମାରିବାର, ଆମକୁ ସବୁଦିନ ମାରିକି 5 ଦିନ ମାରିଲା। ଆମକୁ ଏନକାଉଣ୍ଟର ବି କରିଦେବ ବୋଲି କହିଲା। ଏ ଆର୍ ନାଁ କହୁ ବୋଲି, ଆର୍ ନାଁ ବି କହିନୁ ଆମେ, ଭାସ୍କର ନାଁ କହିନୁ। ଏବେ ଆମେ ରାସ୍ତା ଉପରକୁ ଆସୁଛୁ, ତାର ନାଁ କହିବୁ, ତାକୁ ବାହାରକୁ ଜିକିବୁ, ଆମେ ଛାଡ଼ିବୁ ନାହିଁ। ତାକୁ ବାହାରକୁ ଜିକିବୁ, ଆମେ ଛାଡ଼ିବୁ ନାହିଁ। ଆମର ପୁରା ଆମର ଦେହ, ଆମର ପ୍ରାଣ ପୁରା କାନ୍ଦୁଛି। ତାର ଲାଗି ଆମେ ମାଡ଼ ଖାଇଛୁ। ଆମେ ରାୟଗଡ଼ାରେ ତାର ଲାଗି ଆମେ 5 ଦିନ ଜେଲରେ ରହିଲୁ। ଏବେ ବି କେସ୍ ଯାକ ଇଏ କରୁଛୁ ଆମେ। ହଁ, ତାର ଲାଗି ଆମେ ଏ ହେଇଛୁ, ରାସ୍ତାରେ ପଡ଼ୁଛୁ। ତାକୁ ବାହାର ଛାଡ଼ିବୁ ନା, ତାକୁ ଛାଡ଼ିବୁ ନାହିଁ ଆମେ। ତାକୁ ଏ ଟିକିରି ଲୋଡ଼ିଂ ବି ଆମେ ୟୁନିୟନ ତରଫରୁ ଏକା ଯିବାର ଅଛି। ୟୁନିୟନ ତରଫରୁ ନ ଗଲେ ତାଙ୍କର ଗାଡ଼ି ବି ଛାଡ଼ିବୁ ନାହିଁ, ବୁଝିଲେ କି? ଆଗରେ ଆଗାମୀରେ ଆହୁରି ପୁରା ଅଛି। ଇଏ ଆମର 40 ବର୍ଷର ପଇସା ଆମକୁ ୟୁନିୟନର ପଇସା ଯଦି ନ ଦେଉଛି, ତାଙ୍କ ଘର ଯାଇକି ଆମେ ବସିବୁ, ତାଙ୍କ ଘର ପିଣ୍ଡାରେ ଯାଇକି ଆମେ ବସିବୁ। ଏବେ 2 ବର୍ଷ ହେଲା, ଏବେ ଖଣ୍ଡବାବୁ ଇଏ ନେଇକି, ଖଣ୍ଡବାବୁ ୟୁନିୟନର ଚାର୍ଜ ନେଇକି ଏବେ 2 କୋଟି ଟଙ୍କା ଅଛି, 2 କୋଟି ଟଙ୍କା ଅଛି ଏବେ। ହଁ, 40 ବର୍ଷ ହେଲା, 40 ବର୍ଷରେ ତାଙ୍କେ କେତେ କେତେ କମେଇକି କେତେ ଇଏ କଲେ। ତାଙ୍କେ ତାଙ୍କର ବିଶାଖାପାଟଣା ଗଲେ 50,000 ଟଙ୍କା ଆଣିବାର, ହଁ, ସେ ଭୁବନେଶ୍ୱର ଗଲେ 5 ଲକ୍ଷ ଟଙ୍କା ଆଣିବାର। କୋଉଠି? ୟୁନିୟନର ପଇସା। ତାର ବାପାର ପଇସା ଅଛି କି ଏଠି? ତାର ବାପାର ପଇସା ଅଛି? କ'ଣ ତାକୁ ଅଛି ସେ ଭାସ୍କର ରାଓକୁ? କିଛି ନାହିଁ। ଏବେ ସେ କରୋଡ଼ପତି, ସେ ଏବେ କରୋଡ଼ପତି। ସେ ଏବେ ଆଗରେ କିଛି ନଥିଲା, ତାକୁ କିଛି ବି ନଥିଲା। ସେ ଗାଡ଼ିର ସେ କାରରେ ଡିଜେଲ ପକେଇଲେ ବି ୟୁନିୟନ ପଇସାରେ ପକେଇବାର ଡିଜେଲ, ବୁଝିଲେ କି? ସେମିତି ଲୋକ ଆମର କେତେ କର୍ମୀମାନେ ଅଛୁ ଆମେ, କେତେ ମାଲିକମାନେ ଅଛୁ, ଆମର ପୁରା ପେଟ ମାରିକିନା ସେ ଏବେ ଅଛି ସେମିତି। ତାକୁ ଆମେ ଛାଡ଼ିବୁ କି? ତାକୁ ଛାଡ଼ିବୁ ନାହିଁ। ଆମର 40 ବର୍ଷର ହିସାବ ଯଦି ନ ଦେଉଛି, ଆମର 40 ବର୍ଷର ପଇସା ଯଦି ନ ଦେଉଛି, ୟୁନିୟନକୁ ଯଦି ନ ବାନ୍ଧିଲେ, ତାଙ୍କର ପିଣ୍ଡାରେ ଯାଇକି ଆମେ ସବୁ ଯାଇକିନା ତାଙ୍କ ପିଣ୍ଡାରେ ବସିବୁ ଯାଇକି।
ନମସ୍କାର। ମୁଁ ଆଜି ଏ ବନ୍ଧୁ ଉଦ୍ଦେଶ୍ୟ ଅଛି, ଏ ଭାସ୍କରର ଦୌର୍ଜନ୍ୟ ଡିଷ୍ଟ୍ରିକ୍ଟରେ ଆମର ଟ୍ରକ୍ ୟୁନିୟନରୁ ଲୁଟି, ଟିକିରି ଲୁଟି, ସବୁ ଲୁଟି, SC ST ମାନଙ୍କର ପ୍ରପର୍ଟି ଲୁଟି, ସବୁ ଲୁଟି କରିକି ଆଜି ଅପର କରୋଡ଼ପତି ହେଇକିନା ଏନ୍ ଭାସ୍କର ଅଛି ରାୟଗଡ଼ାରେ। ସେଥିପାଇଁ ଆମେ ସବୁ ସମସ୍ତେ ମଲାମିଶିକି ଡ୍ରାଇଭର, ମାଲିକ, ଆମର କର୍ମୀମାନେ, ଆମର ସାଙ୍ଗସାଥି, ପରିବାରମାନେ ସମସ୍ତେ ଏକୁଟିଆ ହେଇକି ଆଜିକା ଦିନରେ ସଂଗଠନ ଆରମ୍ଭ କଲୁ। 10-15 ଦିନରେ ଏ ସଂଗଠନ ରୋଡ଼ ଉପରେ ଆମେ ଦେଖାଇଦେବୁ। ଯେତିକି ଟିକିରି ବି କାଲି ପରଦିନ ଆଡ଼କୁ ଆମେ ଯିବୁ। ଯେଉଁ ଗାଡ଼ି ଯିବ ଟିକିରି ଅଣ୍ଡରରେ, ଆମର ରାୟଗଡ଼ା ଯାଇକି କେମିତିକି ଆମ ୟୁନିୟନ ଥ୍ରୁ ଯାଉଛି, ସେଭଳି ଟିକିରି ଲୋଡ଼ିଂ ହିସାବ ଆମର ଟୋକେନ୍ ହିସାବରେ ଯିବାର ଅଛି। ଯଦି ନ ଯିବ, ଆମେ ରୋଡ଼ ଚଢ଼ିବୁ, ଗାଡ଼ି ସବୁ ବ୍ୟବସ୍ଥା ବନ୍ଦ କରିବୁ। ଯେଉଁ ଗାଡ଼ି ହଉ, କାର୍ ଗାଡ଼ି ହଉ, ବିନା ଟୋକେନ୍ରେ ଯେଉଁ ଗାଡ଼ି ଲୋଡ଼ ହେଲେ ସେ ଗାଡ଼ି ଆମେ ବନ୍ଦ କରିବୁ। କେତେ ଦିନ ହେଲେ ଆମେ କେତେ ମାଡ଼ ଖାଇଲେ ମିଶା।
ଉପସ୍ଥିତ ଥିବା ସମସ୍ତ ଅଞ୍ଚଳର ଏବଂ ସମସ୍ତେ ଏଠି ଉପସ୍ଥିତ ହେଇଛୁ, ସେଥିପାଇଁ ମୁଁ ଆହୁରି ଛାଡ଼ି ଦେଇଥିଲି ଆମର।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଏବଂ